ଗୋଟିଏ ଧର୍ମରେ ଦୀକ୍ଷିତ ହେଲା ପରି ଦେଶର ମୁଖିଆ ଏ ପ୍ରକାର ଭକ୍ତିର ସହିତ ଦେଖାଗଲେ, ଯାହାକି ସମ୍ବିଧାନ ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ। ସରକାର ନିରପେକ୍ଷ ହେବା ଦରକାର, ନିଷ୍ପକ୍ଷ ହେବା ଦରକାର। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏ ପ୍ରକାର ହେଇଛି ଯେ ଆମମାନଙ୍କ ଦେଶରେ ସମ୍ବିଧାନର ପ୍ରଭାବ ଅପେକ୍ଷା ଦଳର ପ୍ରଭାବ ଏବଂ ସଂଖ୍ୟାଗରିଷ୍ଠ ଲୋକମାନଙ୍କର ମନୋଭାବ, କେତେକ ମୁଷ୍ଟିମେୟ ଲୋକମାନଙ୍କ ଧର୍ମାନ୍ଧତାକୁ ପ୍ରାଧାନ୍ୟତା ଦିଆଯାଇ ଦେଶକୁ ଏକ ପ୍ରକାର ଗୁଲାମୀ ଆଡ଼କୁ ନିଆଯାଉଅଛି। କୌଣସି ଏକ ବିଶିଷ୍ଟ ଧର୍ମ ଦ୍ୱାରା ଦେଶ ଯେମିତି ପରିଚାଳିତ ହେବାକୁ ଯାଉଅଛି, ଆଉ ଯଦି କେହି ସେଇ ଧର୍ମରେ ସହମତ ନ ହୁଏ, ସେମାନଙ୍କର ଯଦି କେହି ବିରୋଧ କରିବାକୁ ଚେଷ୍ଟା କରିବ, ତା ପ୍ରତି ଉପଦ୍ରବ କରାଯାଉଛି। ଏ ଗତ କିଛି ଦିନ ତଳର ଘଟଣା ଆପଣ ହୁଏତ ସୋସିଆଲ ମିଡିଆରେ ଦେଖିଥିବେ। ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଥିଲା, ସେଇଦିନ 22 ଜାନୁଆରୀ ଦିନ, 22 ଜାନୁଆରୀ ଦିନ, ସେଇଦିନ କେତେକ ଦୁର୍ବୃତ୍ତ ମାନେ, ଯେଉଁମାନଙ୍କ ଧର୍ମ ସହିତ କୌଣସି ସମ୍ପର୍କ ନାହିଁ, ଧର୍ମ କଣ ବୋଲି ଯେଉଁମାନେ ଜାଣିନାହାନ୍ତି, ସେମାନେ ଗୋଟେ ଚର୍ଚ୍ଚ ଘର ଉପରେ ଚଢିଯାଇ ଚର୍ଚ୍ଚରେ ଥିବା କ୍ରୁଶ ଉପରେ ସେମାନଙ୍କ ଧର୍ମର ପତାକାକୁ ସେଠି ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ତ କେହି ଜଣେ ସାମ୍ବାଦିକ ଟିପ୍ପଣୀ ଦେଲାବେଳେ କହିଲେ, ଯଦି ତୁମକୁ ଏ ପ୍ରକାର ପତାକା ହିଁ କ୍ରୁଶ ଉପରେ ବାନ୍ଧିବାର ଥିଲା, ତାହେଲେ ଏତେ ବଡ ମନ୍ଦିର କାହିଁକି ତିଆରି କଲ? ସେ ମନ୍ଦିରର ଆବଶ୍ୟକତା ହିଁ ନଥିଲା। ତୁମେ ତ ଏମିତି ଗିର୍ଜା ଘରେ ଆଉ ମସଜିଦରେ ପତାକା ବାନ୍ଧି ଦେଇକି କାମ ଚଳେଇ ଦେଇଥାନ୍ତ। ଅଭିନେତା ମାନେ, ରାଜନେତା ମାନେ, ଧର୍ମ ନେତା ମାନେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ଗୋଟିଏ ମନ୍ଦିରକୁ ପ୍ରତିଷ୍ଠା କଲାବେଳେ ସେମାନେ ଏଇ କଥା ପ୍ରମାଣିତ କରିବାକୁ ଚାହୁଁଥିଲେ, ସତେ ଯେମିତି ଆମ ଦେଶ ସମ୍ବିଧାନ ଦ୍ୱାରା ନୁହେଁ, ଧର୍ମ ଦ୍ୱାରା ପରିଚାଳିତ ହେଉଛି। ଏହା ଚିନ୍ତାର ବିଷୟ ଅଟେ। ଆଜି ଆମମାନଙ୍କ ଦେଶର ପରିସ୍ଥିତି ପାଇଁ ଆମମାନଙ୍କର ପ୍ରାର୍ଥନାର ଅନେକ ଅନେକ ଆବଶ୍ୟକତା ରହିଛି। ବାସ୍ତବରେ ପୃଥିବୀର ଇତିହାସକୁ ଦେଖିଲେ ଏବଂ ଭବିଷ୍ୟତକୁ ଚିନ୍ତା କଲେ ଆମେ ଜାଣୁ, ଧର୍ମ ଆଉ ଶାସନ ୟା ମଧ୍ୟରେ ଅନ୍ତର କରିବା କଠିନ ଅଟେ। ଶାସନ ଧାର୍ମିକତାର ସହିତ ହେବା ଦ୍ୱାରା ହେବା ଆବଶ୍ୟକ ଅଟେ। ଏଠି ଲେଖାଯାଏ, ରାଜା ଧର୍ମ ଅନୁସାରେ ରାଜତ୍ୱ କରିବେ। ତେବେ ମୂଳ ଭାଷାରେ ବା ଅନ୍ୟ ଲାଙ୍ଗୁଏଜରେ ଯଦି ୟାକୁ ଦେଖିବେ, ଧର୍ମ ନୁହେଁ, not by religion but by righteousness, ଧାର୍ମିକତା ଅନୁସାରେ। ଆଜି ଧର୍ମର ରାଜ୍ୟ ନୁହେଁ, ଧାର୍ମିକତାର ରାଜ୍ୟର ଆବଶ୍ୟକତା ରହିଛି। ଧର୍ମ ଓ ଧାର୍ମିକତା ଏକ ବିଷୟ ନୁହେଁ। ଧର୍ମ ବୋଲି କହିଲେ ରିଲିଜିୟନ। ଆଜି ଧର୍ମ ବୋଲି କହିଲେ ଆମେ ରିଲିଜିୟନକୁ ବୁଝିଥାଉ। ଅନେକ ପ୍ରକାର ଧର୍ମ ଅଛି, ଏଇ ଧର୍ମ, ସେଇ ଧର୍ମ, ଏଇ ମତ, ସେଇ ମତ। କିନ୍ତୁ ଧାର୍ମିକତା ମନୁଷ୍ୟର ହୃଦୟର ସଚ୍ଚୋଟ ପଣିଆ, ଈଶ୍ୱର ପରାୟଣତା ଏବଂ ଈଶ୍ୱରଙ୍କ ବାକ୍ୟ ସମ୍ମତ ଜୀବନ ଯାପନକୁ ଧାର୍ମିକତା ବୋଲି କହନ୍ତି। ଏ ଧାର୍ମିକତା ଧନୀ, ଗରିବ, ଉଚ୍ଚ ନୀଚ, ଶିକ୍ଷିତ, ଅଶିକ୍ଷିତ, ବଡ ସାନର ପ୍ରଭେଦ କରେ ନାହିଁ, ସମସ୍ତଙ୍କ ପ୍ରତି ସମଭାବ ବହନ କରେ। ଧାର୍ମିକତାର ଦୃଷ୍ଟିରେ ପ୍ରେମ, ଦୟା, କରୁଣା, ସାହାଯ୍ୟ, ପରୋପକାରିତା, ପବିତ୍ରତା ଥାଏ। ଯଦି କେହି ଧାର୍ମିକତା ହୃଦୟରେ ଧାରଣ କରେ, ତେବେ ସେ ଅନ୍ୟ ପ୍ରତି ହିଂସା କରି ନପାରେ, ସେ ଅନ୍ୟକୁ ତୁଚ୍ଛ କରି ନପାରେ। କାରଣ ହିଂସା, ଈର୍ଷା, ତୁଚ୍ଛ କରିବା ଏହା ଧାର୍ମିକତା ନୁହେଁ, ଅଧର୍ମ ଅଟେ। ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ, ଏପରି ଗୋଟେ ଦିନ ଆସୁଛି ଯେତେବେଳେ ଜଣେ ରାଜା ଧାର୍ମିକତାରେ ରାଜତ୍ୱ କରିବେ। ଆପଣ ଜାଣନ୍ତି ଏଇ ବିଷୟ କାହାକୁ ଦେଖି ଉଲ୍ଲେଖ କରାଯାଏ? ଏହା ଏକ ଭବିଷ୍ୟତ ବାଣୀ ଅଟେ। ଏହି ପ୍ରକାର ଏକ ଦିନ ଆସୁଅଛି, ଯେଉଁଦିନ ସେ ଆସିବେ, ରାଜା ହେବେ, ପୃଥିବୀରେ ଧାର୍ମିକତାରେ ଶାସନ କରିବେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପରବର୍ତ୍ତୀ ଘଟଣା ଅଟେ। ଏହାକୁ ଇଂରାଜୀରେ ମିଲେନିୟମ ବୋଲି ମଧ୍ୟ ଆମେ ବୁଝିଥାଉ ବା ସହସ୍ର ବର୍ଷର ଶାସନ, ଶାନ୍ତି ରାଜ୍ୟ ବୋଲି କୁହାଯାଏ। ଏହାକୁ ଶାନ୍ତି ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଆମେ ସେଥିପାଇଁ ଯିଶାଇୟ 9 ପର୍ବ 6 ପଦରେ ସେ ବିଷୟ ଦେଖୁ ଯେ ଦେଖ, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ। ସେ ଶାନ୍ତି ରାଜା ହେବେ, ଅର୍ଥାତ୍ ସେ ଶାନ୍ତିରେ ରାଜ୍ୟ କରିବେ। ତାହାଙ୍କ ରାଜ୍ୟ ଶାନ୍ତି ରାଜ୍ୟ ହେବ। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ ସେପରି ନୁହେଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନଙ୍କ ହୃଦୟ ଭୟଗ୍ରସ୍ତ ନ ହେଉ।
ଯଦି ହୃଦୟରେ ଉଦ୍ବିଗ୍ନତା ଅଛି, ଯଦି ହୃଦୟରେ ଭୟ ଅଛି, ତାହେଲେ ଆମେ ଶାନ୍ତି ଅନୁଭବ କରି ନପାରୁ। ତାହାଙ୍କର ନାମ ଶାନ୍ତି ରାଜା ହେବ। ସେ ପ୍ରତ୍ୟେକ ହୃଦୟରେ ଶାନ୍ତି ପ୍ରଦାନ କରିବେ, ପ୍ରତ୍ୟେକ ଜୀବନରେ ଶାନ୍ତି ପ୍ରଦାନ କରିବେ। ଆଉ ସେ ଶାନ୍ତି ପ୍ରଦାନ କରିବା ପାଇଁ ମୂଲ୍ୟ ଦାନ କରିଛନ୍ତି, ସବୁ ଅଶାନ୍ତିର ପ୍ରତିକାର କରିଛନ୍ତି, ସମସ୍ତ ବିଧି ବ୍ୟବସ୍ଥାର ମୂଲ୍ୟ ସେ ଦେଇଛନ୍ତି। ମନୁଷ୍ୟକୁ ପାପରୁ ମୁକ୍ତ କରିବା ପାଇଁ, ଶୟତାନରୁ ମୁକ୍ତ କରିବା ପାଇଁ, ରୋଗରୁ ମୁକ୍ତ କରିବା ପାଇଁ ସେ ମୂଲ୍ୟ ଦେଇଛନ୍ତି। କ୍ରୁଶ ଉପରେ ଆପଣାର ପ୍ରାଣ ଦେଇ ସେ ଶାନ୍ତିକୁ କିଣି ଅଛନ୍ତି। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ନାଗରିକ ସମାନ ଅଟନ୍ତି। ଶିକ୍ଷିତ, ଅଶିକ୍ଷିତ, ବଡ ସାନ କେହି ନାହାନ୍ତି। ଆମ ଦେଶରେ ଗଣତନ୍ତ୍ରରେ ଆମେମାନେ ଭୋଟ ଦେଇ ଯାହାକୁ ସରକାର କରି ଗଠନ କରୁ, ସେ ରାଜା ନୁହନ୍ତି, ସେ ଆମର ସେବକ ଅଟନ୍ତି। ଆମେ ତାକୁ ବାଛିଛୁ, ଭୋଟ ଦେଇଛୁ ଯେ ଏଇ ଜଣକ ଆମ ଦେଶକୁ ପରିଚାଳନା କରିଦେବ। ଯଦି ଆମ ଦେଶରେ କୌଣସି ଅସୁବିଧା ହଉଛି, ଆମେ ତାକୁ ହିସାବ ମାଗିପାରିବା, କଣ ହେଲା, ଆମେ ତୁମକୁ ଭୋଟ ଦେଇଥିଲୁ ରାଜ୍ୟକୁ ପରିଚାଳନା କରିବା, କାହିଁକି ଆଜି ତୁମେ କରିପାରୁନ, ଓହରି ଯାଅ ସେ ଗାଦିରୁ। ଏହା ହଉଛି ବାସ୍ତବ ଭୋଟର ମୂଲ୍ୟ, ଏହା ହଉଛି ବାସ୍ତବ ଗଣତାନ୍ତ୍ରିକ ମୂଲ୍ୟବୋଧ। କିନ୍ତୁ ଭୋଟ ପାଇଗଲା ପରେ ନେତାମାନେ ନିଜକୁ ରାଜା ବୋଲି ଭାବି ଚାଲିଛନ୍ତି, କାରଣ ସେ ରାଜାର ମାନସିକତା ଆମ ଦେଶରେ ରହି ଆସିଛି। ରାଜତନ୍ତ୍ର ସମାପ୍ତ ହେଇଗଲା ସତ, କିନ୍ତୁ ପରୋକ୍ଷରେ ସେଇ ରାଜାମାନେ ହିଁ ଭୋଟ ନେଇ ପୁଣି ଶାସନ କରୁଛନ୍ତି। ଆଉ ଲୋକମାନେ ସେମାନଙ୍କୁ ରାଜା ସାହେବ, ରାଜା ସାହେବ ଏହା କହି ସମ୍ବୋଧନ କରି ମୁଣ୍ଡିଆ ମାରୁଛନ୍ତି। ମାନସିକତାର ପରିବର୍ତ୍ତନ ହେଇନାହିଁ। ଭାରତୀୟ ମାନସିକତାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଏଇ ମାନସିକତା ଯେତେବେଳେ ଯାଏଁ ପରିବର୍ତ୍ତନ ନ ହେବ, ଦେଶ ସେତେବେଳେ ଯାଏଁ ନାମମାତ୍ର ଗଣତନ୍ତ୍ର ରହିବ। ବାସ୍ତବରେ ଲୋକମାନେ ଶୋଷିତ, ନିଷ୍ପେଷିତ, ଭୟଗ୍ରସ୍ତ ହୋଇ ଜୀବନଯାପନ କରୁଥିବେ। ଆମମାନଙ୍କ ଭୋଟର କୌଣସି ମୂଲ୍ୟ ନଥିବ। ଗଣତାନ୍ତ୍ରିକ ମୂଲ୍ୟବୋଧ ଜାଣିବାକୁ ହେଲେ ବାସ୍ତବରେ ଶିକ୍ଷିତ, ଯୋଗ୍ୟ, ଦକ୍ଷ ଏବଂ ଯେଉଁମାନେ ଶାସନ ଏବଂ ସେବା କରିବାକୁ ଯୋଗ୍ୟ, ସେହି ପ୍ରକାର ନେତାମାନଙ୍କୁ ବାଛିବାକୁ ହେବ। ଅଶିକ୍ଷିତ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯେଉଁମାନେ ସ୍ୱାର୍ଥପର, ଯେଉଁମାନଙ୍କର ଚରିତ୍ର ଉତ୍ତମ ନୁହେଁ, ଯେଉଁମାନଙ୍କ ପଛରେ କ୍ରିମିନାଲ ରେକର୍ଡସ ଅଛି, ସେ ପ୍ରକାର ଲୋକଙ୍କୁ ବର୍ଜିତ କରିବା ଆବଶ୍ୟକ ଅଟେ। ସେ ପ୍ରକାର ବ୍ୟକ୍ତିଙ୍କୁ ବହିଷ୍କାର କରିବା ଆବଶ୍ୟକ ଅଟେ। 2024 ମସିହା ମଧ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଆମମାନଙ୍କର ଦେଶରେ ସାଧାରଣ ନିର୍ବାଚନର ବର୍ଷ। ଇଲେକ୍ସନ କିଛି ମାସ ପରେ ଆସିବାକୁ ଯାଉଛି। ଏଇ କଥାକୁ ଆମମାନେ ବୁଝିବା ଦରକାର ଯେ ଆମେ ଭାବି ଚିନ୍ତି ବିବେକକୁ ବିଚାରର ସହିତ ଯୋଗ୍ୟ, ଶିକ୍ଷିତ, ସେବା ସମ୍ପନ୍ନ ଏବଂ ଯେଉଁମାନେ ସମାଜର, ଦେଶର ମଙ୍ଗଳ କରିବେ, ସେ ପ୍ରକାର ନିସ୍ୱାର୍ଥପର ଲୋକମାନଙ୍କୁ ବାଛିବା ଏବଂ ଭୋଟ ଦେବା ଆବଶ୍ୟକ ଅଟେ। କୌଣସି ଜାତି, ଧର୍ମ, ମତ ଅନୁସାରେ ଗୋଟେ ଭାବପ୍ରବଣତାରେ ଭାସିଯାଏ ଆମେ ନିଜର ଭୋଟକୁ ଅଯୋଗ୍ୟ ଲୋକଙ୍କୁ ନ ଦେଉ, କାରଣ ଅଯୋଗ୍ୟ ଲୋକମାନେ ଧାର୍ମିକତା ଜାଣନ୍ତି ନାହିଁ। ଦେଶରେ ଅରାଜକତା, ଅଧାର୍ମିକତା, ଅସହିଷ୍ଣୁତା ବଢିଯାଏ। ତେଣୁ ଏଇ ବର୍ଷ 2024 ମସିହା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଅଟେ ଆଉ ଏକ ସୁଯୋଗର ବର୍ଷ ମଧ୍ୟ ଅଟେ, ଯେତେବେଳେ ଆମ ଦେଶର ପ୍ରତ୍ୟେକ ନାଗରିକ ଆଉ ଥରେ ନିଜର ଶାସନକର୍ତ୍ତାମାନଙ୍କୁ ବା ପରିଚାଳନାକର୍ତ୍ତାମାନଙ୍କୁ ବାଛିବାର ଗୋଟେ ସୁଯୋଗ ରହିଛି।